ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆଜି ଆମେ ଆଲୋଚନା କରିବା SSC ଜିଡିର ମେଡ଼ିକାଲ ଉପରେ, ଯେ ମେଡ଼ିକାଲରେ ପ୍ରାଇଭେଟ୍ ପାର୍ଟ ଯେଉଁ ପୁଅମାନଙ୍କର ଆଉ ଝିଅମାନଙ୍କର ଚେକ୍ କେମିତି ହୁଏ ଆଉ କ'ଣ କ'ଣ ଚେକଅପ୍ ହୁଏ। ଦେଖନ୍ତୁ, ଝିଅ ପିଲାଙ୍କର, ପୁଅ ପିଲାଙ୍କର ପ୍ରାଇଭେଟ୍ ପାର୍ଟ ଛଡ଼ା ଆଉ ସବୁ ସେମ୍ ଚେକଅପ୍ ହୁଏ। ଦେଖିପାରିବେ ଆପଣ ଆମର ଭିଡ଼ିଓ, ଯେଉଁଥିରେ ମୁଁ ମେଡ଼ିକାଲରେ ଡିଟେଲ୍ ବନେଇଛି ପୁଅ ପିଲାଙ୍କ ପାଇଁ। ସେଥିରେ ଯେଉଁ ପଏଣ୍ଟ ଆପଣଙ୍କର ଚେକଅପ୍ ହୁଏ, ସେ ସବୁ ସେମ୍, କେବଳ ପ୍ରାଇଭେଟ୍ ପାର୍ଟକୁ ଛାଡ଼ିଦେଲେ। ବୁଝିପାରିଲେ? ପ୍ରାଇଭେଟ୍ ପାର୍ଟରେ ଆପଣଙ୍କର ମେଲ୍ଙ୍କର ଅଲଗା ଚେକଅପ୍ ହୁଏ, ଫିମେଲ୍ମାନଙ୍କର ଅଲଗା ଚେକ୍ ହୁଏ। ଦେଖନ୍ତୁ, ସେଠି ତୁମକୁ ୱିଦାଉଟ୍ କପଡ଼ାରେ ମେଡ଼ିକାଲ ହେବ। ଯେତେବେଳେ ପ୍ରାଇଭେଟ୍ ପାର୍ଟ ଚେକ୍ ହେବ, ସେତେବେଳେ ୱିଦାଉଟ୍ କପଡ଼ାରେ ହେବ। ବୁଝିପାରିଲେ ତ? ଆପଣଙ୍କର ଯେତେବେଳେ ବି ଆପଣଙ୍କର ମେଡ଼ିକାଲ ଚେକଅପ୍ ହେବ, ଝିଅ ପିଲାଙ୍କର ଲେଡ଼ି ଡକ୍ଟର, ପୁଅ ପିଲାଙ୍କର ଜେଣ୍ଟସ୍ ଡକ୍ଟର ଆପଣଙ୍କର ଚେକଅପ୍ କରିବେ। ବୁଝିପାରିଲେ? ସେଠି ପୁଅ ପିଲାଙ୍କର ପୁଅ ପିଲା ସବୁ ଥିବେ, ଝିଅ ପିଲାଙ୍କରେ ଝିଅ ପିଲା ଥିବେ। ତେଣୁ କିଛି ବି ଆପଣ ଲାଜ କରିବାର ନାହିଁ। ଆପଣ ଲାଜ କରିବେ ଯଦି, ଆପଣ ଯଦି ମାନେ ରାଜି ନ ହେବେ, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କୁ ସେମାନେ ଅନଫିଟ୍ କରିବେ। ତେଣୁ ଆପଣ ଲାଜ, ଆପଣ ଜିଦ୍ କରିବେ ଯେ ସେ ମୁଁ ମାନେ ୱିଦାଉଟ୍ କପଡ଼ା ହେବି ନାହିଁ, ତାହେଲେ ସେମାନେ ଆପଣଙ୍କୁ ଅନଫିଟ୍ କରିବେ। ତେଣୁ ଆପଣ ଜବ୍ କରିବା ପାଇଁ ଯାଇଛନ୍ତି, ମେଡ଼ିକାଲ ଟେଷ୍ଟ ଦେବା ପାଇଁ ଯାଇଛନ୍ତି, ଆପଣଙ୍କୁ ୱିଦାଉଟ୍ କପଡ଼ାରେ ମେଡ଼ିକାଲ ଚେକଅପ୍ ସେମାନେ କରିବେ ପ୍ରାଇଭେଟ୍ ପାର୍ଟ। ବୁଝିପାରିଲେ? ତେବେ ଝିଅ ପିଲାଙ୍କର ମୁଁ କହିଦେଉଛି, ଝିଅ ପିଲାଙ୍କର ମୁଁ କୌଣସି ବି ପିକ୍ଚର ଅପଲୋଡ଼ କରୁନାହିଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଯେହେତୁ ପୁଅ ଝିଅ ମିଶିକି ଏଥିରେ ମୁଁ ଭିଡ଼ିଓଟି ବନେଇଛି, ଝିଅ ବି ପିଲା ବି ଦେଖୁଛନ୍ତି, ପୁଅ ପିଲା ବି ଦେଖୁଛନ୍ତି, ତେଣୁ ମୁଁ କୌଣସି ଫଟୋ ଅପଲୋଡ଼ କରୁନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଝିଅ ପିଲା ଯଦି ଆପଣଙ୍କର ବ୍ରେଷ୍ଟ ଚେକଅପ୍ ହେବ, ବୁଝିପାରିଲେ, ୱିଦାଉଟ୍ କପଡ଼ାରେ ବ୍ରେଷ୍ଟ ଚେକଅପ୍ ହେବେ। ବ୍ରେଷ୍ଟରେ ଆପଣଙ୍କ କୌଣସି ମାନେ ପ୍ରକାରର ଅସୁବିଧା ନାହିଁ କି ସେମାନେ ଚେକଅପ୍ କରିବେ। ବୁଝିପାରିଲେ? ତାପରେ ରହିଛି ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଆପଣଙ୍କର ପାଇଲ୍ସ ଚେକ୍ ହେବ। ବୁଝିପାରିଲେ? ତେବେ ଏଇ ଦୁଇଟା ହିଁ ଝିଅ ପିଲାଙ୍କ ଚେକଅପ୍ ହୁଏ। ଆଉ ପୁଅ ପିଲାଙ୍କର ତ ମୁଁ ଭିଡ଼ିଓ ବନେଇଛି ଯେ କ'ଣ କ'ଣ ଚେକ୍ ହୁଏ, ଯେମିତି ହାଇଡ୍ରୋସେଲ୍ ଚେକ୍ ହୁଏ, ଭେରିକୋସେଲ୍ ଚେକ୍ ହୁଏ, ପେନିସ୍ ଆପଣଙ୍କର ଗ୍ଲାନ୍ସ ଯେଉଁଟା ସେଇଟା ମାନେ ଖୋଲୁଛି କି ନାହିଁ, ଯେମିତିକି ଫିମୋସିସ୍ ଯେଉଁଟାକୁ କୁହାଯାଏ। ଆଉ ରହିଲା ଆପଣଙ୍କର ପିନ୍ ହୋଲ୍ ଠିକ୍ଠାକ୍ ଅଛି କି ନାହିଁ, ଗୋଟେ ଅଛି କି ଦୁଇଟି ଅଛି। ତ ଏମିତି ଭାବେ ପ୍ରାଇଭେଟ୍ ପାର୍ଟ ଚେକ୍ ହୁଏ। ତା ସହ ପାଇଲ୍ସ ଚେକ୍ ହୁଏ। ପାଇଲ୍ସ ପରେ ଆପଣଙ୍କର ଆଉ ଅଣ୍ଡକୋଷ ମାନେ କେମିତି କ'ଣ ଅଛି, ଠିକ୍ଠାକ୍ ଅଛି କି ସାନ ବଡ଼ କି ଗୋଟେ, ଏମିତି ବି ଚେକଅପ୍ ହୁଏ। ତାପରେ ଆପଣଙ୍କର ଏମିତି ହିଁ ପ୍ରାଇଭେଟ୍ ପାର୍ଟ ଚେକ୍ ହୁଏ। ଆପଣମାନେ ଜାଣିପାରିଲେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଆମେ ଝିଅ ପିଲା, ଆମର ଡିଟେଲ୍ ମେଡ଼ିକାଲ ବିଷୟରେ ଆମକୁ କୁହନ୍ତୁ। ଯଦି ଏବେ ବି ଆପଣଙ୍କର ଡିଟେଲ୍ ମେଡ଼ିକାଲ ଉପରେ କୌଣସି ଭିଡ଼ିଓ ଚାହାନ୍ତି, ମୁଁ ଝିଅ ପିଲାଙ୍କ ପାଇଁ ପୁରା ସେପାରେଟ୍, ପୁରା A to Z, ପୁରା A to Z, ପୁରା ଆପଣଙ୍କର ସବୁ କିଛିର ଭିଡ଼ିଓ ମୁଁ ଆପଣଙ୍କୁ ବନେଇଦେବି, ଯଦି ଆପଣମାନେ ଚାହାନ୍ତି। ତେବେ ମୁଁ ଆଶା କରୁଛି ଭିଡ଼ିଓଟିରେ ସବୁକିଛି ଆପଣ ବୁଝିଯାଇଥିବେ। ତେବେ ଆପଣ ନିହାତି ଭାବେ ଯଦି ବୁଝିପାରିଛନ୍ତି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ।